Arundhati Jewellers presents ଆଜିର ଖବର।
25 ମିନିଟ୍ରେ ପହଲଗାଁव ଆକ୍ରମଣର ପ୍ରତିଶୋଧ। ପାକ୍ର 9 ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କଲା ଭାରତୀୟ ସେନା। ରାତି ଅଧରେ ତିନି ସେନାର ମିଳିତ ଅପରେସନ ସିନ୍ଦୁର। ସାମିଲ ହେଲା ରାଫେଲ। ଆତଙ୍କୀ ଆଡ୍ଡା ନେଇ ସଠିକ୍ ଗୁଇନ୍ଦା ସୂଚନା ମିଳିବା ପରେ କାର୍ଯ୍ୟାନୁଷ୍ଠାନ। ସମ୍ପୂର୍ଣ୍ଣ ମାପଚୁପ ଏବଂ ଦାୟିତ୍ୱ ସମ୍ପନ୍ନ ଆକ୍ସନ, କହିଲେ ବୈଦେଶିକ ସଚିବ। ମାଟିରେ ମିଶିଗଲା 9 ପାକ୍ ଆତଙ୍କୀ ଆଡ୍ଡା। ପିଓକେରେ 5 ଓ ପାକିସ୍ତାନ ଭିତରେ 4 ଆଡ୍ଡା ଧୂଳିସାତ। ବାହାବଳପୁର ଜୈସେ ମହମ୍ମଦ ମୁଖ୍ୟାଳୟ ଧ୍ୱଂସ। ମରକାଜ ସୁଭାନ ଆଲ୍ଲା କ୍ୟାମ୍ପରେ ପ୍ରାଣ ହରାଇଲେ ମାସୁଦ ଆଝାର ପରିବାରର 14 ସଦସ୍ୟ। ଲସ୍କର ଓ ହିଜବୁଲ ମୁଜାହିଦ୍ଦିନ କ୍ୟାମ୍ପ ଧରାଶାୟୀ। ଭାରତ ବିରୋଧରେ ବହୁ ଆତଙ୍କବାଦୀ ଆକ୍ରମଣ ପାଇଁ ଥିଲା ପ୍ରଶିକ୍ଷଣ ଶିବିର। ପହଲଗାଁव ଆକ୍ରମଣର 15 ଦିନ ପରେ ବଦଲା। ଭାରତର ସାମରିକ କାର୍ଯ୍ୟାନୁଷ୍ଠାନରେ କେହି ପାଇପାରିନଥିଲେ ଟେର୍। ସମ୍ପୂର୍ଣ୍ଣ ଗୁପ୍ତ ରହିଥିଲା ଭାରତର ରଣନୀତି। ମନିଟରିଂ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଡିଏସ୍, ବରିଷ୍ଠ ଗୁଇନ୍ଦା ଅଫିସର ଏନ୍ଏସ୍ଏ ଅଜିତ ଡୋଭାଲ ସ୍ଥିତି ସମ୍ପର୍କରେ ଥିଲେ ଅବଗତ। କାହିଁକି ଅପରେସନ ସିନ୍ଦୁର? ପହଲଗାଁव ଆକ୍ରମଣ ପରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା। ଏପ୍ରିଲ 22ରେ ସ୍ତ୍ରୀଙ୍କ ଆଗରେ ସ୍ୱାମୀଙ୍କୁ ଗୁଳି ମାରି ହତ୍ୟା କରିଥିଲେ ଆତଙ୍କବାଦୀ। ପୋଛି ହୋଇଯାଇଥିଲା ସିନ୍ଦୁର। ପ୍ରତିଶୋଧ ପାଇଁ କାର୍ଯ୍ୟାନୁଷ୍ଠାନ ନାମକରଣ କରିଥିଲେ ମୋଦି। ଅପରେସନର ବ୍ରିଫିଂ କଲେ ଭାରତୀୟ ସେନାର ଦୁଇ ମହିଳା ଅଧିକାରୀ। ଭାରତୀୟ ସେନାକୁ କେନ୍ଦ୍ର କ୍ୟାବିନେଟ୍ର ଭୂୟସୀ ପ୍ରଶଂସା। ଅପରେସନ ସିନ୍ଦୁର ନେଇ କେନ୍ଦ୍ର କ୍ୟାବିନେଟ୍ରେ ଚର୍ଚ୍ଚା। ରାଷ୍ଟ୍ରପତିଙ୍କୁ ଭେଟି ସେନାର କାର୍ଯ୍ୟାନୁଷ୍ଠାନ ନେଇ ଅବଗତ କରାଇଲେ ପ୍ରଧାନମନ୍ତ୍ରୀ ମୋଦି। ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୈଠକ। ସୁରକ୍ଷା କାରଣରୁ 10 ତାରିଖ ଯାଏ ଦେଶର 18 ଏୟାରପୋର୍ଟ ବନ୍ଦ, 200 ବିମାନ ଉଡ଼ାଣ ରଦ୍ଦ। ଆତଙ୍କବାଦ ବିରୋଧ ଲଢ଼େଇରେ ଭାରତ ସହ ପୁରା ବିଶ୍ୱ। ଅପରେସନ ସିନ୍ଦୁର ନେଇ ୟୁଏନ୍ଏସ୍ସିକୁ ଜଣାଇଲା ବୈଦେଶିକ ମନ୍ତ୍ରାଳୟ। ଆମେରିକା ସମେତ 5 ରାଷ୍ଟ୍ରଙ୍କୁ ଅବଗତ କରାଇଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସେପଟେ କାର୍ଯ୍ୟାନୁଷ୍ଠାନ ପରେ ନରମିଲା ପାକିସ୍ତାନ। ଖ୍ୱାଜା ଆସିଫ କହିଲେ, ଭାରତ ଉତ୍ତେଜନା ହ୍ରାସ କଲେ ପାକିସ୍ତାନ ଉତ୍ତେଜନାକୁ ଶେଷ କରିବାକୁ ନେବ ପଦକ୍ଷେପ। ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ରୁଷର ସମ୍ମାନ। ଦିଲ୍ଲୀସ୍ଥିତ ରୁଷ ଦୂତାବାସରେ ଲାଗିଲା ବିଜୁଙ୍କ ସ୍ମାରକୀ ଫଳକ। କାର୍ଯ୍ୟକ୍ରମରେ ସାମିଲ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମ୍ମାନରେ ଓଡ଼ିଶାବାସୀ ଗର୍ବିତ, କହିଲେ ନବୀନ। ନାଜି ଜର୍ମାନୀ ବିରୋଧରେ ରୁଷର ବିଜୟର 80 ବର୍ଷ ପୂର୍ତ୍ତି ପୂର୍ବରୁ ଫଳକ ଉନ୍ମୋଚିତ।